ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ଗରୁଡ଼ା ଆପ୍ ରିଲେଟେଡ୍। ତ ଆପଣଙ୍କର ଏହି ଗରୁଡ଼ା ଆପ୍ଟି ବୁଥ୍ ଲେଭେଲ୍ ଅଫିସର ବା ବିଏଲ୍ଓ ମାନଙ୍କ ପାଇଁ ଡେଭଲପ୍ କରାଯାଇଛି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ତରଫରୁ। ବର୍ତ୍ତମାନ ଆପଣଙ୍କର ଏହି ଗରୁଡ଼ା ଆପ୍ଟି ନ୍ୟୁ ଅପଡେଟ୍ ଭର୍ସନକୁ ଅପଡେଟ୍ କରାଯାଇଛି। ଲାଟେଷ୍ଟ ଅପଡେଟ୍ସ ଆପଣଙ୍କର 26 ଜୁଲାଇରେ କରାଯାଇଛି। ତା ସହିତ ଆପଣଙ୍କର ଯେଉଁ ନ୍ୟୁ ଅପଡେଟ୍ କରାଯାଇଛି, ଫର୍ମସ୍ ରିଲେଟେଡ୍ ରହିଛି। ତା ସହିତ ଆପଣଙ୍କର କିଛି ଫିଡ଼ବ୍ୟାକ୍କୁ ଇମ୍ପ୍ଲିମେଣ୍ଟେସନ୍ କରାଯାଇଛି। ଏହି ଆପ୍ଟି ଆପଣଙ୍କର 4.0 ଭର୍ସନରେ ଅପଡେଟ୍ କରାଯାଇଛି। ଏବେ ଆମେ ଦେଖିବା ଆପଣଙ୍କର ଯେଉଁ ଅପଡେଟ୍ ଭର୍ସନଟି କିପରି ରହିଛି ଏବଂ କ'ଣ ସବୁ ଚେଞ୍ଜେସ୍ କରାଯାଇଛି। ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ସିମ୍ପଲି ଆପଣ ପ୍ଲେ ଷ୍ଟୋରକୁ ଯାଇ ଏହି ଆପ୍ଟିକୁ ଅପଡେଟ୍ କରିନିଅନ୍ତୁ। ଅପଡେଟ୍ କରିବା ପରେ ଆପଣ ଏଠି ଓପନ୍ ଉପରେ କ୍ଲିକ୍ କରନ୍ତୁ। ଓପନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ମୋବାଇଲରେ ଗରୁଡ଼ା ଆପ୍ଟି ଓପନ୍ ହେଇଯିବ। ଇଏ ରହିଛି ଆପଣଙ୍କର ଗରୁଡ଼ା ଆପ୍ର ଡ୍ୟାସବୋର୍ଡ଼ ପେଜ୍ଟି। ଏଠି ଆପଣଙ୍କର ଭର୍ସନ୍ ଦେଖନ୍ତୁ, 4.0 ଭର୍ସନ୍ ରହିଛି। ଏଠି ଆପଣଙ୍କର ଥ୍ରୀ ଲାଇନ୍ ରହିଛି। ତ ସିମ୍ପଲି ଆପଣ ଏଇ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କର ଫର୍ମସର ଗୋଟେ ଅପସନ୍ ଏଠି ରହିଛି। ଆପଣଙ୍କର ଫର୍ମସ୍ ଉପରେ ଆପଣ ଏଠି କ୍ଲିକ୍ କରନ୍ତୁ। ଫର୍ମସ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କର ଏଠି ଯେଉଁ ରହିଛି 6B form, ଆପଣଙ୍କର ଏଇ ଫର୍ମଟି ଆସିବାର ଥିଲା। ତ ସିମ୍ପଲି ଏ ଫର୍ମଟି ଆପଣଙ୍କର ଦିଆଯାଇଛି। ବର୍ତ୍ତମାନ ନ୍ୟୁ ଅପଡେଟ୍ ଭର୍ସନରେ ଆପଣ ଏଠି ଆଧାର ଲିଙ୍କ କରିପାରିବେ ଭୋଟର୍ସର। ତ ଏହାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣ let's start ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ଯଦି "Do you already have voter ID number?" ଯାହା ଆପ୍ଲିକାଣ୍ଟର ଆପଣ ଭୋଟର ଆଇଡି ନମ୍ବର ଯଦି ଥାଏ, ତ ସିମ୍ପଲି ଆପଣ ୟେସ୍ ଉପରେ କ୍ଲିକ୍ କରନ୍ତୁ, ନଚେତ ଆପଣ ନୋ ଉପରେ କ୍ଲିକ୍ କରନ୍ତୁ। ତ ୟେସ୍ ଉପରେ କ୍ଲିକ୍ କରିବା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଏଠି ଆପଣଙ୍କର ଆପ୍ଲିକାଣ୍ଟର ଭୋଟର ଆଇଡି ନମ୍ବରଟି ଟାଇପ୍ କରନ୍ତୁ। ଟାଇପ୍ କରିବା ପରେ ଆପଣ ଏଠି ଫେଚ୍ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। "We have found a record for your entered voter ID. Please proceed." Then proceed ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କର ଆପ୍ଲିକାଣ୍ଟର ଡିଟେଲ୍ସଟି, ଇପିକ୍ ଡିଟେଲ୍ସ ଏଠି ଶୋ କରିବ। ଦେନ୍ ଦେଖିବା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି "Letter of information of Aadhaar number for the purpose of electoral authentication." ଏଠି ଆପଣଙ୍କର ଡିଟେଲ୍ସଟି ଅଛି ଆପ୍ଲିକାଣ୍ଟର, ତା ସହିତ ଆଧାର ଡିଟେଲ୍ସ ଆପଣ ଏଠି ଦେବେ। ଯଦି ଆପଣଙ୍କର ଆପ୍ଲିକାଣ୍ଟର ଆଧାର ନାହିଁ, ତ ଏଠି ସିମ୍ପଲି ଏହାପରେ କ୍ଲିକ୍ କରିବେ। ସିଲେକ୍ଟ ଡକୁମେଣ୍ଟ ରହିଛି। ଆପଣଙ୍କର ଆଧାର ଅର୍ରେ କ'ଣ ଦେଇପାରିବେ? ଆପଣଙ୍କର ମନରେଗା ଜବ୍ କାର୍ଡ଼ ରହିଛି, ପାସବୁକ୍ ରହିଛି, ହେଲ୍ଥ ଇନ୍ସୁରାନ୍ସ ରହିଛି, driving licence, PAN card, smart card, ଏସବୁ ଡକୁମେଣ୍ଟଟିକୁ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ ଯଦି ଆପଣଙ୍କର ଆଧାର ଆଇଡି ନମ୍ବରଟି ଆପ୍ଲିକାଣ୍ଟର ନାହିଁ। ଯଦି ଆଧାର ଆଇଡି ନମ୍ବରଟି ଆପଣଙ୍କର ଅଛି, ତ ସିମ୍ପଲି ଏଠି ଆପଣ ଆପ୍ଲିକାଣ୍ଟର ଆଧାରଟାକୁ ଟାଇପ୍ କରନ୍ତୁ, ଆଧାର ନମ୍ବରଟିକୁ ଟାଇପ୍ କରନ୍ତୁ। ଆଧାର ନମ୍ବରଟି ଟାଇପ୍ କରିବା ପରେ ଏଠି ଆପଣଙ୍କର ଆପ୍ଲିକାଣ୍ଟର ମୋବାଇଲ ନମ୍ବରଟିକୁ ଟାଇପ୍ କରନ୍ତୁ। ଟାଇପ୍ କରିବା ପରେ, ମୋବାଇଲ ନମ୍ବରଟି ଟାଇପ୍ କରିବା ପରେ ଏଠି ଆପଣଙ୍କର ଆପ୍ଲିକାଣ୍ଟର ଇମେଲ୍ ଆଇଡି ଯଦି ଥାଏ ଟାଇପ୍ କରିବେ, ନଚେତ ଏଠି ପ୍ଲେସ୍ଟି ଆପଣଙ୍କର ବୁଥ୍ ନମ୍ବରଟିକୁ ଟାଇପ୍ କରନ୍ତୁ। ଟାଇପ୍ କରିବା ପରେ ଆପଣ ଏଠି ଡନ୍ ଉପରେ କ୍ଲିକ୍ କରନ୍ତୁ। ଡନ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠି ଆପଣଙ୍କର ଆପ୍ଲିକାଣ୍ଟର ଆଧାର ନମ୍ବରଟି ଆଟାଚ୍ ହେଇଯିବ। ଦେନ୍ ଆପଣ ଏଠି କନଫର୍ମ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କନଫର୍ମ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର "Your application has been submitted successfully." ଦେଖନ୍ତୁ, ଆପଣଙ୍କର ଚେଞ୍ଜେସ୍ କରାଯାଇଛି। ଆପଣ ଲାଷ୍ଟ କିଛି ଆପଣ ଦେଖୁଥିଲେ ମୋର୍ ଫିଲ୍ଡ ଗୋଟିଏ ଏରର୍ ଦେଖାଉଥିଲା। ତ ଏରର୍ରେ ଆପଣଙ୍କର ଦେଖନ୍ତୁ, ଏଠି ଯେଉଁ ବୁଥ୍ ନମ୍ବର ଦେଇଥିଲେ, ଆପଣ ସିମ୍ପଲି ପ୍ଲେସ୍ର ନାଁଟି ହିଁ ଲେଖିବେ। ଆମେ ଯଦି ଅଲଗା କିଛି ଲେଖିବା ତ ଏଠି ନେଉନି। ତ ସିମ୍ପଲି ଆପଣଙ୍କର ଏଠି ପ୍ଲେସ୍ ଅଫ୍ ଆପ୍ଲିକେସନ୍ ଓନ୍ଲି ଆପଣଙ୍କର ଭିଲେଜ୍ ନେମ୍ଟି ଟାଇପ୍ କରନ୍ତୁ, ଦେନ୍ ସବମିଟ୍ କରନ୍ତୁ। ସବମିଟ୍ କରିବା ପରେ, ଆପଣ କନଫର୍ମ କରିବା ପରେ ଆପଣଙ୍କର ଆପ୍ଲିକେସନ୍ ଆଇଡି ସକ୍ସେସଫୁଲି ସବମିଟେଡ଼ ହେଇଯିବ। ଦେନ୍ ଓକେ ଉପରେ ଆପଣ ଏଠି କ୍ଲିକ୍ କରିବେ। ଏଇଭଳି ଭାବେ ଆପଣ ଆପଣଙ୍କର ଭୋଟର୍ସମାନଙ୍କର ଆଧାର ଲିଙ୍କ କରିପାରିବେ ଆପଣଙ୍କର ଭୋଟର ଆଇଡି ସହିତ ଗରୁଡ଼ା ଆପ୍ ସାହାଯ୍ୟରେ। ଦେନ୍ ଆପଣଙ୍କର ଆଉ କିଛି ମଧ୍ୟ ଚେଞ୍ଜେସ୍ କରାଯାଇଛି। ତ ସିମ୍ପଲି ଦେଖନ୍ତୁ କ'ଣ ଚେଞ୍ଜେସ୍ କରାଯାଇଛି। ଇଲେକ୍ଟ୍ରୋଲ୍ ଉପରେ କ୍ଲିକ୍ କରନ୍ତୁ, ଯେକୌଣସି ଗୋଟେ ଭୋଟର ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ଯେଉଁ ଆବସେଣ୍ଟ, ସିଫ୍ଟେଡ଼ ଏବଂ ଡେଥ୍ ମାର୍କିଂ କରୁଥିଲେ, ତ ଏଠି ଦେଖନ୍ତୁ ଆପଣଙ୍କର ଅପସନ୍ଟି ପଳାଇଯାଇଛି। ସିମ୍ପଲି ଏଠି ଆପଣ ମାର୍କ କରିପାରିବେ କେଉଁମାନେ ଆପଣଙ୍କର ଆବସେଣ୍ଟ ଅଛନ୍ତି, ସିଫ୍ଟେଡ଼ ଅଛନ୍ତି ଏବଂ ଡେଥ୍ ଅଛନ୍ତି। ତ ସିମ୍ପଲି ମାର୍କ ଉପରେ କ୍ଲିକ୍ କରି ତ ଏ ଦୁଇଟି ଚେଞ୍ଜେସ୍ ଆପଣଙ୍କର ଗରୁଡ଼ା ଆପ୍ରେ କରାଯାଇଛି। ହୋପ୍ ଏ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।